କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ମୋ କଣ୍ଢେଇର ନାଁ ହେଲା ରାଧାରାଣୀ। ତାଙ୍କର ଆଜି ଜନ୍ମ ଉତ୍ସବ ପାଳନ ହେବ।
କାଇଁ କେମିତି ହଉଛି?
Happy
Birthday to you. Happy birthday, Radharani. Happy birthday to you, Radharani ji. Happy birthday
to you.
Hare Krishna, Hare Krishna, Krishna Krishna, Hare
chocolate ଅଛି।
ହଁ।
ତାକୁ ଦେଇଛି ମୁଁ ଗିଫ୍ଟ ଗୋଟେ ପେନସିଲ। ତାଙ୍କ ପାଇଁ ତାଙ୍କୁ ମୁଁ ଦେଇଛି ଗୋଟେ ଗିଫ୍ଟ, ଯୋଉଟାକି ଆପଣ ଦେଖିପାରୁଛନ୍ତି। ବାବା ଆଣିଛନ୍ତି ଗୋଟେ ପେନସିଲ, ଗୋଟେ ରବର। ଭାଇ ପାଖରେ ଗୋଟେ ନୂଆ ସ୍କେଲ ଥିଲା, ଦେଇଦେଲି। ତାଙ୍କେ ପାଠ ପଢିବେ।
କିଏ?
ତାଙ୍କ ପାଇଁ ବି।
କିଏ?
ରାଧାରାଣୀ।
ରାଧାରାଣୀ ପାଠ।
ରାଧାରାଣୀ ପାଇଁ ମୁଁ ଗୋଟେ ଖାତା ବନେଇଛି। ଆଉ ପେନସିଲ ଅଛି, ରବର ବି ଅଛି। ତ ପେନସିଲ ସରିଲେ ପେନସିଲ ଲେଖିବେ ଆଉ।
କାଇଁ, କେକ୍ ଆମକୁ ଟିକେ ଦିଅ।
ହଉ, ଦେବା। ଆଚ୍ଛା, ଦେଖ, ଚାମଚ, ଟିକେ ଚାମଚ ବ୍ୟାଗରେ ଥିଲା। ମତେ ଜଣେ ଆମ ଟ୍ୟୁସନରେ ଜଣେ ସାଙ୍ଗ ଦେଇଥିଲେ। ଦେଖ, କେକ୍। ଏଇଟା ଯୋଉ ଥରେ ମାରିଥିଲି। ଆପଣମାନଙ୍କୁ ଏବେ କେକ୍ ଖୁଆଇବି।
ଆମେ ଖାଇବୁ ସବୁଟା।
ଏଇଟା କ୍ଲେରେ କରାହେଇଛି।
ସତ କେକ୍ ନାଇଁ? ସତ କେକ୍ ଟିକେ ଦେଇଥାନ୍ତ ନା ମାତାଜୀ ଆଉ। ଆରେ ବୋ।
ସତ କେକ୍ ବା ଆମକୁ ଏଲାଉଡ ନାହିଁ।
ଏଲାଉ ନାହିଁ।
ସତ କେକ୍ ଆମକୁ ଏଲାଉଡ ନାହିଁ ରାଜା ରାଜା।
ଆମ ଝିଅ କେମିତି ସବୁ ଲୁଗା ପିନ୍ଧି, ଶାଢ଼ୀ ତା ମାମାର। ହଁ, ହରି ବୋଲ।
ଏଇଠି ଆହୁରି କେତେ ଶାଢ଼ୀ ଅଛି।
ଶାଢ଼ୀ ଅଛି।
ମୁଁ ପିନ୍ଧୁଛି ଗାଡ଼ି।
ହଁ, ଏଇଟା ସମସ୍ତଙ୍କ ପାଇଁ ଟିକେ ଟିକେ ଆଉ ପ୍ରସାଦ ରୂପେ ପାଇଯିବେ। ଆଜି ରାଧାରାଣୀଙ୍କର ଜନ୍ମଦିନ ପାଳନ କଲା ନିତୁ ଆମର। ହରି ବୋଲ।
ହରି ବୋଲ।
ବୋଲେ ରାଧାରାଣୀ ସରକାର କି କୃଷ୍ଣଚନ୍ଦ୍ର ଭଗବାନ କି
ଜୟ ହୋ। ଜୟ ହୋ। ରାଧାରାଣୀକି ଟିକେ ମୁଁ କାଲି ସାବୁନ ଲଗେଇକି ଟିକେ ଗାଧେଇ ଦେଇଥିଲି ଆଉ ମୁଣ୍ଡ ବି ଟିକେ ସଫା କରିଦେଇଥିଲି। ଆଜି ପାଉଡର ଫାଉଡର ଲଗେଇକି ରେଡି କରିକି ରାଧାରାଣୀଙ୍କ ଜନ୍ମଦିନ ଉତ୍ସବ ପାଳନ କରାହଉଛି।
ଆରେ ବୋ, ଏଠି ପୁରା କେକ୍ଟା ଅଛି ନାଇଁ?
ଏଇଠି।
ବଢିଆ କ୍ଲିୟର ହେଇଛି କେକ୍ ଆଉ।
ବନେଇଯିବା।
ହଁ, ଏଇଟା କଣ ବନା ହଉଛି କି ମାତାଜୀ?
ହଁ।
କଣ ମା?
ଏଟା ବିଛଣା।
ରାଧାରାଣୀଙ୍କୁ ବିଛଣା କରିବା ପାଇଁ?
ହଁ।
ଓହୋ।
ରାଧାରାଣୀକି ବିଛା ହବ। ଏବେ ଦେଖିଥିଲେ ଆପଣ, ରାଧାରାଣୀଙ୍କ ଜନ୍ମଦିନ ଉତ୍ସବ ବନା ହେଲା। ତାପରେ ଆମର ରାଧାରାଣୀକି ଟିକେ ହାଲିଆ ହେଲା, ରାଧାରାଣୀ ଟିକେ ଶୁଆ ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ରାଧାରାଣୀ ଶୋଇଛନ୍ତି। ତାଙ୍କୁ ବି ଗରମ ହବ ନା? ଆମେ ଯଦି ପଙ୍ଖା ବୁଲେଇକି ଶୋଉଛେ, ସେମିତି ତାଙ୍କୁ ବି ଦରକାର ନା ପଙ୍ଖା। ସେଥିପାଇଁ ତାଙ୍କ ପାଇଁ ମୁଁ ଗୋଟେ ପଙ୍ଖା ବନଉଛି।
ତୁମେ ତ ସବୁବେଳେ ସବୁ ସଜୁଥାଉଛ ନାଇଁ? ମୁଁ ବହୁତ ଦେଖୁଛି। ଏଇଟାକୁ ପଙ୍ଖା ବନଉଛ ନା?
ମୁଁ ବି ସେଇଟା ମହାପ୍ରଭୁ ଅଛି, ଦେଖନ୍ତୁ।
ଏ ଥାକଟା ଆପଣଙ୍କର?
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଭଗବାନଙ୍କୁ ଅର୍ପଣ କରୁଛି କେକ୍, ଯାହାକି ଆପଣ ଦେଖୁଥିଲେ ଯୋଉ ରାଧାରାଣୀ କି ବନାଉଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ, ଲକ୍ଷ୍ମୀନାରାୟଣ ଏଠି ଅଛନ୍ତି, ଏ ଜଣେ ଦେବୀ ଅଛନ୍ତି, ଏଠି ଆମର ଭୋଲେନାଥ ଶିବଜୀ ଅଛନ୍ତି। ତାପରେ ଗୋମାତା ଦୁଇଟା ଅଛନ୍ତି। ତାପରେ ବହୁତ ସୁନ୍ଦର ଭାବରେ ମୁଁ ସଜେଇଛି। ତାପରେ ଆମର କେକ୍ ପ୍ରସ୍ତୁତ କରିଦେଇଛି ତ ମୁଁ ଭୋଗ ଲଗାଉଛି। ସେଥିପାଇଁ ଖାଉଛନ୍ତି ପ୍ରସାଦ। ଏଇଟା ହଉଛି ଭାଇଙ୍କର ଥାକ। ତାପରେ ବହୁତ ସୁନ୍ଦର ଭାବରେ କୃଷ୍ଣ, ରାଧା କୃଷ୍ଣ, କୃଷ୍ଣ, କୃଷ୍ଣ ବଳରାମ ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି।
ତାପରେ ଏବେ ତମେ କଣ କରିବ?
ଏବେ ମୁଁ ରାଧାରାଣୀଙ୍କ ପାଇଁ ପଙ୍ଖା ବନଉଛି।
ବନେଇକି ବନେଇ ଦିଅ।
ଅଧା ବନେଇ ସାରିଲିଣି। ଏଗୁଡ଼ିକ ଏମିତି ମାରିବାକୁ ତ ମୁଁ ଦେଖେଇବି ପଛକୁ।
ଆମ ଜୀବନର ଲକ୍ଷ୍ୟ ଭଗବାନଙ୍କ ସେବା ଆଉ ନାଇଁ କି? ସେଥିପାଇଁ ଏସବୁ ଚାଲିଛି ଆଉ କାମ ନାଇଁ?
ବହୁତ।
ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଯାହା କର, ଖେଳ ବୁଲ ଶୁଅ ଯାହା ବି କର, ମାତ୍ର ହରେ କୃଷ୍ଣ ମହାମନ୍ତ୍ରଟା ପାଟିରେ ଚାଲିଥାଉ।
ଆଚ୍ଛା।
ଭାଇ ଆସିଲା, ଦେଖି ଭାଇ, ଦେଖିଦିଅ।
ବର୍ତ୍ତମାନ ଏଠି ଆସି ତ୍ରିଜଲ ପହଞ୍ଚି ଯାଇଛି। ହରିଚରଣ ଗୋଟେ ହାତରେ।
ହରିବୋଲ। ହରିବୋଲ।
ହରିବୋଲ। କଣ ଆଣିଛୁ ରେ? ବର୍ଷା ହଉଥିଲା ପରା।
ହଁ।
ଏପୁଲ ଧରିକି ଆସିଛି।
ଅଜା ଦେଲେ କିଣି।
କିଏ ଦେଲେ?
ଅଜା, ଅଜା।
ଅଜା ଦେଲେ। ଆଉ କଣ କହୁଛୁ?
ଆଉ କିଛି ନାହିଁ, ପଇସା ହଁ।
ଆଣିଲୁ ସିନେରାସଟା?
ଏବେ ବିଛଣା ପ୍ରସ୍ତୁତ ହେଇଯାଇଛି। ପବନ ବି ବାଜୁଛି ଜୋରରେ। ତମେ ମୁଁ ଗୋଟେ ମୋଟା କାଗଜରେ କରିଛି। ତାପରେ ଏ ତିନୋଟି କ୍ଲିପ୍ ଲଗା ହବ ଏବେ। ଗୋଟେ ଏଇଠି ମରା ହବ, ଗୋଟେ ଏଇଠି ମରା ହବ। ତାକୁ ଏମିତି କରିଦେଲେ ସେ ଲାଗିଯିବ। ସେ ମୋଟା କାଗଜରୁ ଟିକେ ସେ ଖୋଲି ଯାଉଛି। ଗୋଟେ ଏଇଠି ମରା ହବ। ତ ସେ ପ୍ରସ୍ତୁତ ହେଇଗଲା। ତାକୁ ଟିକେ ବିଛଣା ଭଳିଆ ଟିକେ କରାହେଇଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏବେ ରାଧାରାଣୀକି ବିଛା ହବ।
ଉପରକୁ ମୁହଁ କରିକି କଣ୍ଢେଇଟି ଶୋଇଛନ୍ତି ନା ରାଧାରାଣୀ?
ରାଧାରାଣୀ। ଦେଖନ୍ତୁ, ତାଙ୍କର ସାର୍ଟ ଯାକକୁ କେତେ ସୁନ୍ଦର ଭାବରେ ରଖିଦେଇଛି। ଆଉ ଗୋଟେ ଆଟା ଭିତରେ ତାଙ୍କୁ ଶୋଇ ଦେଇଛି। ଏବେ ଝରକାଟା ଖୋଲା ଥିଲା, ଲାଇଟ୍ ପଡ଼ିଥିଲା ବୋଲି ବନ୍ଦ କରିଦେଲି ସେଥିପାଇଁ।
ଏଇଠି ଗୋଟେ ଗାମୁଛାଟେ କମେ ରଖା ହେଇଛି ସେଇଟା, ସେଇଟାକୁ ଆଡ଼ୁକ କରିବା ପାଇଁ ନା?
ଯୋଉ ଏଇ ଝରକାଟା ଖୋଲା ଥିଲା, କଣ ପାଇଁ ନା ଆଲୁଅ ପଡ଼ିଥିଲା ନା।
ହଁ ହଁ
ଆମେ ଆଲୁଅ ଶୋଇପାରୁନି, ରାଧାରାଣୀ ଶୋଇପାରେ କି? ସେଥିପାଇଁ ତାପରେ କଣ କଲି, ଏଇଟା ଖୋଲା ଥିଲା ଥିଲା, ସେଥିପାଇଁ ଗାମୁଛାଟା ଏମିତି ଗୁଡ଼େଇକି ଦେଇକି ଏଇଠି ରଖିଲି ଯେ ହଉନି। ସେ ତାଙ୍କ ମୁହଁକୁ ବାଜୁଥିଲା ତ ସେଥିପାଇଁ ଏ ଝରକାଟା ଯୋଉ
ଖୋଲା ଥିଲା,
ଡୋର ସ୍କ୍ରିନ୍।
ଡୋର ସ୍କ୍ରିନ୍ଟାକୁ ବନ୍ଦ କରିଦେଲି।
ବନ୍ଦ କରିଦେଲ। ହରି ବୋଲ।
ହରି ବୋଲ।
ଦେଖିପାରୁଛନ୍ତି ନିତୁ କେମିତି ଇଏ ସବୁବେଳେ ଆମ ନିତୁ ଏମିତି ପିଲାମାନେ ପିଲାଦିନରୁ ସବୁ ଭଗବାନଙ୍କର ମୂର୍ତ୍ତି ତିଆରି କରିବ, କେକ୍ କାଟିବ, ଏମିତି ଦେଖୁଥିଲେ ଆପଣ।
ଦେଖିବେ ଆପଣ?
ହଁ, କେକ୍ ଭାଇକି ଦେଖେଇଦେ କେକ୍।
ଦେଖନ୍ତୁ ତେଜଲ ଭାଇ, କେକ୍ ମୁଁ ବନେଇଛି। ଆଜି କେକ୍ କଟା ହେଲା ରାଧାରାଣୀଙ୍କର। ଆଉ ଏଠି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଖାଉଛନ୍ତି।
ଓ, ଶ୍ରୀକୃଷ୍ଣଟେ ଖାଉଛନ୍ତି କି?
ହଁ, ଲକ୍ଷ୍ମୀନାରାୟଣ ଅଛନ୍ତି। ତାଙ୍କର ଯଜ୍ଞ ହଉଛି, ଦେଖୁନାହାନ୍ତି? ଯଜ୍ଞ ହଉଛି, ସବୁ ଦେବଦେବତୀ ଅଛନ୍ତି ମଝିରେ, ଦେବାଦେବୀ ସବୁ ଅଛନ୍ତି ମଝିରେ, ଶ୍ରୀ କୃଷ୍ଣ ଲକ୍ଷ୍ମୀନାରାୟଣ ଅଛନ୍ତି। ଆଉ ତଳେ ଜଣେ ବ୍ରାହ୍ମଣ ବସିଛନ୍ତି, ହୋମ କରୁଛନ୍ତି।
ଏଇ ବାପା। ହୋମ ହୋମ ହୋମ, ହଁ, ଆଚ୍ଛା।
ହୋମ କରୁଛନ୍ତି।
ଆଉ ବେଶୀ ଟିକେ ଗରମ ଲାଗିବ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଯାଇଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣା, ହରି ହରି।